ନମସ୍କାର, ପ୍ରେସ୍ ଲର୍ଡ। ଆପଣ ଦେଖୁଛନ୍ତି ଏବେ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଗଜପତି ଜିଲ୍ଲାର ଅବସ୍ଥା ଯଦି ଦେଖିବେ, ଆପଣଙ୍କ ମନ ନିଶ୍ଚୟ ତରଳ ଯିବ, କାରଣ କୃତ୍ରିମ ଏବଂ ପ୍ରାକୃତିକ ଅବସ୍ଥା ଏମିତି ହେଇଯାଇଛି ଯେ ଗଜପତି ବାସିନ୍ଦାମାନେ ଅସୁରକ୍ଷିତ ଆଉ ଅନେକ ସମସ୍ୟା ବିପଦରେ ପଡ଼ି ରହିଛନ୍ତି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଗଜପତି ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତେବେ ନିଶ୍ଚିତ ସାବଧାନ ହେଇଯାଆନ୍ତୁ, କାରଣ ଆଜିକା ସମୟରେ ମଣିଷ ଆପଣମାନଙ୍କୁ ସୁରକ୍ଷିତରେ ରହିବାକୁ ଚାହିଁବେନି ଆଉ ଆପଣଙ୍କର ଅସ୍ଥିରତାକୁ ସେମାନେ ବଢ଼ାଇ ଦେବେ। କିନ୍ତୁ ମଣିଷ ଆପଣଙ୍କୁ ଆପଣଙ୍କ ଇଚ୍ଛାରେ, ଆପଣଙ୍କ ପରିସ୍ଥିତିରେ ଛାଡ଼ିଦେଲେ ମଧ୍ୟ ପ୍ରାକୃତିକ ପରିବେଶ, ପ୍ରାକୃତିକ ବିପର୍ଯ୍ୟୟ ଆପଣଙ୍କୁ ଅସୁରକ୍ଷିତ ଅବସ୍ଥା ବା ବିପଦ ଆଡ଼କୁ ନିଶ୍ଚିତ ଟାଣିନେବ ଆଉ ଠେଲିଦେବ। ଏହି ସମସ୍ତ ଘଟଣାର ରହସ୍ୟ କାହିଁକି ଏବଂ କ'ଣ ପାଇଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିଲେ ଆପଣ ବୁଝିବେ। ପ୍ରଥମେ ଏହି ଗଜପତି ଜିଲ୍ଲାର ଅବସ୍ଥାର ଭିଜୁଆଲକୁ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା।
ମାମୁଁ ଥିଲେ ଏଇଠି? ଜମି ପାଖରେ ବସିକି ପୁରା ପରିବାର, ପୁରା ସମ୍ପର୍କୀୟ ମାନେ ସମ୍ପୂର୍ଣ୍ଣ ଭାବେ ବାହୁନି ବାହୁନି କାନ୍ଦୁଛନ୍ତି ଏବଂ ସେମାନେ ତାଙ୍କର ପ୍ରିୟ ପରିଜନକୁ ମଧ୍ୟ ହରାଇଛନ୍ତି। ତାଙ୍କର ଏଇ ଜମିଟା କ'ଣ ଏବେ ତାଙ୍କର?
ସମୁଦି ଜ୍ୱାଇଁ।
ସମୁଦି ଜ୍ୱାଇଁ ଦି ଜଣ।
ନାଇଁ, ଆମେ ସୁବୁଲ ରାଇ ଏବେ ଆସିଥିଲି।
ଏ ଯୋଉ ଜମିରେ କାମ କରୁଥିଲେ ଦୁଇ ଜଣ?
ନାଇଁ, ଆମେ କୁଆଡ଼େ କାମ କରିବୁ, ତାଙ୍କେ।
ତାଙ୍କେ କାମ
କି ଜାଣି, ଆଙ୍କେ ଇଆଡ଼େ ଆଙ୍କେ ଗାଁ ଯାକେ ଜାଣିବେ।
ଝିଅ, ଏଇଠି କାମ କରୁଥିଲେ?
ନାଇଁ, କାମ କରିଥିଲି।
ଘରେ ଥିଲେ, ଆସିଛନ୍ତି। ନା, ଏଇଠି କାମ କରୁଥିଲେ ସେମାନେ?
ଏଠି କାମ କଲା, ଏଠି କାମ କଲା, କାଲି ଏଠି କାମ କଲା।
କାମ କରୁଥିଲେ, କ'ଣ ହେଲା ତାପରେ?
Oda sisar rinji bade da air rai op tani menjani ji ir se rajaan op ya anam menjani.
ଏଠି ଜମିରେ କାମ କରିଥିଲେ। ତାଙ୍କ କାମ କଲା ବେଳେ ପାଣି ହଠାତ୍ ପଳେଇ ଆସିଲା। ତାଙ୍କେ ଦେଖି ପାରିଲେ ନାହିଁ। ପାଣି ଆସିଲା, ତାଙ୍କେ ପାଣି ଇଏ ଧରିକି ଗଲା।
ପୂର୍ବରୁ ଏମିତି କେବେ ପଥର ଏତେ
ନାଇଁ, ଏବେ ଆଖା ଏ ବର୍ଷ 2025 ସାଲରେ ଆକା ଇନ୍ତା ଆସିଲା ପାଣି। କେବେ ନାଇଁ ପାଣି ଆଇଲା ଯେ ସେତେ ନାଇଁ।
ଏବେ ଦେଖିଲେ କ'ଣ ଲାଗୁଛି? ଏ ଚାଷ ଜମି ଯୋଉଠି ଧାନ ହଉଥିଲା, ସେଇଠି ପୁରା ମାଟି ପୋତି ହେଇଯାଇଛି।
ହଁ, ସବୁ ପୋତି ହେଇଗଲା। ମଣିଷ ପୋତି ହେଲା ନା ବାସି ହେଲା ନା, କିଏ ଦେଖୁଛି ବା, କିଏ ନାହିଁ।
ଯେ ଆପଣ ଦେଖୁଛନ୍ତି, ବୁକୁ ଫଟା ଚିତ୍କାର ମଧ୍ୟ କରୁଛନ୍ତି, କାନ୍ଦୁଛନ୍ତି। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମାଟି ଭିତରେ ଚାଷ କ୍ଷେତ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ମାଟି ଭିତରେ ମଣିଷ ମଧ୍ୟ ପୋତି ହେଇଯାଇଥିବା ଅନୁମାନ କରାଯାଉଛି। ଆଉ ସେଇଥିପାଇଁ ସେହି କ୍ଷେତକୁ ଚାହିଁକି ସମ୍ପୂର୍ଣ୍ଣ ଭାବେ କାନ୍ଦ ବୋବାଳିରେ ପୁରା ପରିବେଶ ମଧ୍ୟ ଫାଟି ପଡ଼ୁଛି। ଏଇଠି କାମ କରୁଥିଲେ?
Oh, tene bara lenji, mera dani lai pala ji, terba nalo lai sir. Palo ra banai mamunya. Ta sampai kala bor mamu mor pai.
ଆପଣ ମାମୁଁ ଥିଲେ ଏଇଠି?
Oi oi mamu.
ଆଗରୁ ଏମିତି କେବେ ହେଇନି ନା?
କେବେ ଆସି ନାହିଁ ପାଣି। ସାନ ବିଗିଡ଼କୁ ଆମେ ବେଶୀ ପାଣି ଦେଖିଲି ନାହିଁ। ହଠାତରେ ଆଇଲା ଏ ପାଣି।
କିଛି ଜାଣି ହେଲାନି ମା?
କିଛି ଜାଣିନି ମୁଁ। ସାନ ବେଳକୁ ପାଣି ଦେଖିଲି ନାହିଁ, ସେ ପଥର ଦେଖିଲି ନାହିଁ। ସେ ପାଣି ଆଇଲା, ବର୍ଷା ଛାଡ଼ିବ, ପାଣି ଆଇଲା ବୋଲି କହିଲି ଆମେ।
ଯୋଉ ଧାନ ଚାଷ କର, ଧାନ ରହିଗଲା, ମଣିଷ।
ହଉ, ଏ ଧାନ ରହିଲା, ପାଣି କମି।
ଏହି ଭିଡ଼ିଓ ଦେଖିବା ପରେ ନିଶ୍ଚିତ ଆପଣ ନିଜକୁ ପ୍ରଶ୍ନ କରୁଥିବେ, ପୃଥିବୀରେ ଅନେକ ଦେଶ, ରାଜ୍ୟ, ଜିଲ୍ଲାମାନଙ୍କରେ ବିଭିନ୍ନ ସ୍ଥାନରେ ଅନେକ ବିପଦ ସଙ୍କଟ ଆଉ ଦୁର୍ଭିକ୍ଷ, ଝଡ଼ ତୁଫାନ ଦ୍ୱାରା ମାନବ ଜାତି ଅସ୍ଥିରତା, ଅସୁରକ୍ଷିତର ଏକ ବିପଦ ଆଡ଼କୁ ଗତି କରୁଛି। ଏହାର ଅର୍ଥ କ'ଣ ଯେ ବାଇବେଲ ଏହି ସମସ୍ତ ଘଟଣାର ବିଷୟ 2000 ବର୍ଷ ସାଲ ପୂର୍ବରୁ କହି ଆସିଛି ଆଉ ସାବଧାନ ମଧ୍ୟ ହେବା ପାଇଁ ଅନେକ ସୂଚନା, ସତର୍କର ବିଷୟ ବାଣୀ ମଧ୍ୟ ଦେଇସାରିଛି। କାରଣ ଏହି ସମସ୍ତ ଘଟିବାର ଅର୍ଥ ଯେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତକୁ ବା ପୃଥିବୀରେ ଆଗମନ କରିବା ପୂର୍ବରୁ ଏ ସମସ୍ତ ଘଟିବ। ଜାତି ବିପକ୍ଷରେ ଜାତି, ଗୋଷ୍ଠୀ ବିପକ୍ଷରେ ଗୋଷ୍ଠୀ, ରାଜ୍ୟ, ଦେଶ, ମହାଭୂମିକମ୍ପ, ଭୂସ୍ଖଳନ, ଝଡ଼ ତୋଫାନ, ଏ ସମସ୍ତ ଘଟିବାର ଭାବବାଣୀ ଆଗରୁ ହିଁ ଲେଖା ଅଛି। ଯଦି ଆପଣ ବାଇବଲ ଖୋଲି ପଢ଼ିବେ, ମାର୍କ 13 ଅଧ୍ୟାୟ 8, କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ ଓ ଦୁର୍ଭିକ୍ଷ ପଡ଼ିବ। ଏ ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ଆପଣଙ୍କୁ ବାଇବେଲ ଆଲର୍ଟ ହେବାକୁ କହୁଛି। ଆପଣ ବର୍ବାଦ ହେଇଯାଆନ୍ତୁ, ଆପଣ ନରକର ଅନନ୍ତ କାଳ ଯାଏ, ଯାହାକି ସରେ ନାହିଁ, କଷ୍ଟ ପାଆନ୍ତୁ, ଯନ୍ତ୍ରଣା ଭୋଗନ୍ତୁ, ଏହା ବାଇବେଲ ମାଧ୍ୟମରେ ପ୍ରଭୁ ଶ୍ରୀକୃଷ୍ଣ ଆମକୁ ଏହା ଚାହାନ୍ତିନି। କାରଣ ଏହି ସମସ୍ତ ଘଟଣା କେବଳ ପ୍ରସବ ବେଦନା ମାତ୍ର। ଆହୁରି ଏହାଠାରୁ ଅଧିକ ଅଧିକ ଘଟଣା ଘଟିବାକୁ ଯିବ, ଯାହା ମାନବ ଜାତି ସମ୍ଭାଳି ପାରିବ ନାହିଁ। ଆଜି ଗଜପତି ଜିଲ୍ଲା ପାଇଁ ଏକ ସୁଯୋଗ ଅଟେ, ଏକ ସତର୍କର ବାର୍ତ୍ତା ଅଟେ ଯେ ନିଜକୁ ପ୍ରସ୍ତୁତ କରିବା, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଗମନ ଦିନଟିକୁ ଅପେକ୍ଷା କରିବା, ନିଜର ଜୀବନକୁ ଏକ ଉତ୍ତମ ବା ସୁଗୁଣରେ ସ୍ଥାପନ କରିବାର ସୁଯୋଗ। ଆହୁରି ଯଦି ପଢ଼ିବେ ହିତୋପଦେଶ 1 ଅଧ୍ୟାୟ 27, ଯେତେବେଳେ ପ୍ରଚଣ୍ଡ ଝଡ଼ ପରି ତୁମମାନଙ୍କର ଆଶଙ୍କା ଉପସ୍ଥିତ ହେବ ଓ ଘୂର୍ଣ୍ଣିବାୟୁ ପରି ତୁମମାନଙ୍କର ବିପଦ ଆସିବ, ଯେତେବେଳେ କ୍ଲେଶ ଓ ବେଦନା ତୁମମାନଙ୍କ ପ୍ରତି ଘଟିବ। ଏଠି ଆପଣ ନିଶ୍ଚିତ ସରଳ ସ୍ପଷ୍ଟ ସହିତ ବୁଝିପାରିଥିବେ ଯେ ତୁଫାନ, ଝଡ଼ ପ୍ରଚଣ୍ଡରେ ଘଟିବ। ଆଉ ଯାହା ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେ ଜଣାଇଛନ୍ତି, ଜଗତ କେବେ ମଧ୍ୟ ସୁରକ୍ଷିତ ନୁହେଁ। ଆଉ ଭବିଷ୍ୟତରେ ଯାହା ସବୁ ଘଟିବ, ସେ ସମସ୍ତ ବିଷୟ ମାନବ ଜାତିକୁ ଜଣାଇ ସାରିଛନ୍ତି। ତାହା ଆଜି ଅନେକ ଜିଲ୍ଲା, ସ୍ଥାନ, ରାଜ୍ୟ, ଦେଶମାନଙ୍କରେ ଘଟିବା ସହିତ ଆଜି ଗଜପତି ଜିଲ୍ଲାରେ ଏହା ଏକ ପ୍ରଳୟର ଭୂସ୍ଖଳନ ଦେଖିବାକୁ ମିଳିଛି। ଆଉ ଯଦି ପଢ଼ିବେ ଯିଶାଇୟ 29 ଅଧ୍ୟାୟ 6, ସୈନ୍ୟାଧିପତି ସଦାପ୍ରଭୁ ମେଘ ଗର୍ଜନ ଓ ଭୂମିକମ୍ପ ଓ ମହାଶବ୍ଦ, ଘୂର୍ଣ୍ଣିବାୟୁ ଓ ଝଡ଼ ଓ ଗ୍ରାସକାରୀ ଅଗ୍ନିଶିଖା ସହିତ ତାହାର ତତ୍ତ୍ୱ ନେବେ। ଏଠି ଯେତେବେଳେ ମାନବ ଜାତି ପରମେଶ୍ୱରଙ୍କର ଚିହ୍ନକୁ ଯଦି ଚିହ୍ନି ପାରିବେ ନାହିଁ, ତେବେ ସତର୍କତାକୁ ଯଦି ଜାଣିପାରିବେ ନାହିଁ, ତେବେ ନିଶ୍ଚିତ ଗୋଟେ ସମୟ ଆସିବ, ଅଗ୍ନିଶିଳା ବୃଷ୍ଟି କରିବେ ବା ବର୍ଷା ପରି ଅଗ୍ନି ନିଆଁର ଅଙ୍ଗାର ଗୁଡ଼ିକ ପୃଥିବୀ ପୃଷ୍ଠକୁ ପଡ଼ିବ। ଝଡ଼ ଘୂର୍ଣ୍ଣିବାୟୁ ଦ୍ୱାରା ମାନବ ଜାତିକୁ ତତ୍ତ୍ୱ ନେବେ। ମାନବ ଜାତିକୁ କ'ଣ କରିବେ? ଡିସ୍କଭରି କରିବେ ବା ଗବେଷଣା କରିବେ ବା ଜଣାଇବେ ଯେ ଏହା ସତ୍ୟ ଅଟେ। ଏମିତି ଅନେକ ତତ୍ତ୍ୱ ରହିଛି, ଅନେକ ପ୍ରମାଣ ରହିଛି ବାଇବେଲରେ ଯାହା ଲେଖା ଅଛି। ଆଉ ସେଇ ପଦପର୍ବ ପୁସ୍ତକ ଗୁଡ଼ିକ ମୁଁ କାଢ଼ି ଆପଣଙ୍କୁ ପ୍ରକାଶ କରିବାକୁ ଚାହେଁ ନାହିଁ। ଏହି ପୁସ୍ତକର ପଠନ ଦ୍ୱାରା ଆପଣ ନିଶ୍ଚିତ ବୁଝିପାରିଥିବେ ଯେ ବାଇବେଲ ହିଁ ସତ୍ୟ ଅଟେ। ବାଇବେଲରେ ଯାହା ଭାବବାଣୀ ପୃଥିବୀ ମଧ୍ୟକୁ ଘଟୁଛି ଆଉ ଯାହା ଘଟିବ ବାଇବେଲରେ ହିଁ ଲେଖା ଅଛି। ତେବେ ଆଜିଠୁ ନିଶ୍ଚିତ ହେଇଯାଆନ୍ତୁ ଯେ ପୃଥିବୀ କେବେ ସୁଦ୍ଧା ସୁରକ୍ଷିତ ନୁହେଁ, ଶାନ୍ତି ନୁହେଁ, ରହିବାର ସୁବିଧା ମଧ୍ୟ ନୁହେଁ। ତେଣୁ ନିଶ୍ଚିତ ଆପଣ ସାବଧାନ, ସତର୍କତା ହେଇଯାଆନ୍ତୁ ଆଉ ନିଜର ପାପମୟ ଜୀବନକୁ ପରିତ୍ୟାଗ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ କରି ଅନୁଗମନ କରନ୍ତୁ। ଯଦି ଭିଡ଼ିଓ ଦ୍ୱାରା କିଛି ବାର୍ତ୍ତା ପାଇଛନ୍ତି, ତେବେ ନିଶ୍ଚିତ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।